ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ ଓଡ଼ିଶା। ଓଡ଼ିଶା ମାଟିକୁ କେହି ବି ଭୁଲି ବି ପାରନ୍ତି ନାହିଁ। ଆଜି ଆମେ ବି ଭୁଲି ପାରିନେ। ଆମେ ବି ଆସିବା ବହୁତ ବହୁତ ଦିନ ପରେ ଆଜି ଓଡ଼ିଶା ଆମେ ବାହାରିଛୁ। ଆଉ ଏପଟରେ ଲଗେଜ ବି ଆମର ରେଡ଼ି ହେଇସାରିଛି। ଏଥର ଟିକେ କମ୍ ଲଗେଜ ନେଇକି ଯିବାକୁ ପଡ଼ିବ, କାହିଁକିନା ବହୁତ ବହୁତ ଜଲ୍ଦି ଆମେ ରେଡ଼ି ହେଇଥିଲୁ। ଆମର ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ଷ୍ଟେସନ। ଆଉ ଆମର ଏପଟେ ବାବୁଙ୍କର ମମି ମଧ୍ୟ ରେଡ଼ି ହେଇସାରିଛନ୍ତି। ଆମର ଆଜି 4:30ରେ ଗାଡ଼ି ଅଛି। ଗାଡ଼ି 4:30ରେ ଆସିଲା ପରେ ଆମେ ସକାଳ ହେଇଯିବ କାଲି ପହଞ୍ଚୁ ପହଞ୍ଚୁ ଓଡ଼ିଶା ଭୁବନେଶ୍ୱର। ଆମେ କଟକରେ ଓହ୍ଲେଇବାର ଅଛି। ଆଉ ଆମର ବାବୁ ବି ତାଙ୍କର ସାଙ୍ଗସାଥିଙ୍କୁ ଛାଡ଼ିକିରି ଓଡ଼ିଶା ଆସିବାରୁ ତାଙ୍କର ବି ମନ ଟିକେ ଦୁଃଖ ଅଛି। ଆଉ ଆମେ କେବେ ବି ଓଡ଼ିଶା ଆସୁ, ଆମେ ଓଡ଼ିଶାରେ ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ କରୁ। ଜୟ ଜଗନ୍ନାଥ। ଆମର ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଟ୍ରେନଟା ଗଡ଼ିବା ଆରମ୍ଭ ହେଇଯାଇଛି। ଏବେ ବି ବହୁତ ସ୍ଲୋ ଚାଲିଛି। ଆଉ ଏପଟରେ ବର୍ଷା ବି ବହୁତ ଆସିବାର ଆଶଙ୍କା ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତିର ଏଇଟା ଲାଇଭ୍ ଭିଡ଼ିଓ ଆମର। ବର୍ତ୍ତମାନ ବିଶାଖାପାଟଣା ହେଇଯିବ। କିନ୍ତୁ ଦେଖନ୍ତୁ, ଆମେ ବହୁତ ଜଲ୍ଦି ଟିକେଟ୍ ବୁକ୍ କରିଥିଲୁ, ଆମର ସିଟ୍ କନଫର୍ମ ହେଇଯାଇଥିଲା। କିନ୍ତୁ ଏମାନଙ୍କର ଜେନେରାଲ ବଗି ଥିଲା। ସେମାନେ ବହୁତ ଭିଡ଼ରେ ନ ଯାଇପାରିବାରୁ ଆମର ଏ ବଗିରେ ଆସିକିରି ରେଷ୍ଟ ନେଉଛନ୍ତି। କେତେ କଷ୍ଟ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଷ୍ଟେସନ, ଆମର ଓଡ଼ିଶାର। ଏବେ ଖୋର୍ଦ୍ଧାର ଷ୍ଟପେଜ ଅଛି ଗାଡ଼ି। ଆଉ ଟିକେ ପରେ ଗାଡ଼ି ଚାଲିବା ଆରମ୍ଭ କରିବ। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ କଟକ ରେଳବାଇ ଷ୍ଟେସନ। ଓଭରବ୍ରିଜ୍ ଉପରେ ଆମେ ଆସିଯାଇଛୁ। ଆଉ ଟିକେ ପରେ ବାହାରକୁ ଯାଇ ଖିଆପିଆ କରିବା। ଫାଇନାଲି ସାଙ୍ଗମାନେ, ଆମେ ଏବେ କଟକ ଷ୍ଟେସନ ବାହାରକୁ ବାହାରି ସାରିଛୁ। ଆଉ ହୋଟେଲ ଟିକେ ଯିବା, ହୋଟେଲରେ ବସି ନାସ୍ତା ବା ଯେକୌଣସି ଟିଫିନ୍ କରିକି ଫେର ଆମର ପାରାଦ୍ୱୀପ ଗାଡ଼ି ଧରିବାକୁ ପଡ଼ିବ। ସାଙ୍ଗମାନେ, ଓଡ଼ିଶାର ଦୃଶ୍ୟ। ବର୍ତ୍ତମାନ ଆମର ମାର୍କେଟରେ ଆମେ ପହଞ୍ଚି ସାରିଛୁ। ଆମେ ମିଠା କିଛି କିଣିକି ନେବାର ଅଛି। ଆମେ ମିଠା ଦେଖିବା ଯିବା, କ'ଣ କହୁଛନ୍ତି ମଉସା। ଜୟ ଜଗନ୍ନାଥ। Thank you ସାଙ୍ଗମାନେ, ଆମେ ରହିଲୁ, ଘରେ ପହଞ୍ଚିଗଲୁ।